ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତାଜା ପାଣିପାଗ ଅପଡେଟ୍ ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ତେବେ ଓଡ଼ିଶାରେ ତ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏଇ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଆଉ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ବେଶୀ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇବି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିପାରିବେ ଯେ କେଉଁ କେଉଁ ଜିଲ୍ଲାରେ ଏଇ ଯେଉଁ ମୌସୁମୀ ବର୍ଷାର ପ୍ରଭାବ ପଡ଼ିବ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୋଟିଫିକେସନ୍ ବେଲ୍କୁ ଅନେବଲ୍ କରିନାହାନ୍ତି, ତେବେ ନିଶ୍ଚୟ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖି ସବୁଠୁ ପ୍ରଥମେ ଅପଡେଟ୍ ରହିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରବଳ ଖରା ହେବା ପରେ ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ତେବେ ଆନ୍ଧ୍ର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା ରହିଥିବାରୁ ସକ୍ରିୟ ହେଉଛି ମୌସୁମୀ, ଯାହାଫଳରେ ରାଜ୍ୟରୁ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଅନ୍ୟପଟେ ଏପରି ହେଲେ ଚାଷୀମାନଙ୍କ ପାଇଁ ବେଶ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଇଛି। ଏହାଛଡ଼ା ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ମଧ୍ୟ ରହିଛନ୍ତି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲା ସହ ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ସୋନପୁର, ବରଗଡ଼, ବାଲେଶ୍ୱର ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଏଇ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ବର୍ଷା। ତ ଏହା ପୂର୍ବରୁ ପ୍ରବଳ ଖରା ହେଉଥିଲା, ଯେଉଁଟାକି ବୈଶାଖ ମାସ ଭଳି ଖରା ହେଉଥିଲା ଶ୍ରାବଣ ମାସରେ। କିନ୍ତୁ ଯେତେବେଳେ ଆମର ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଯେଉଁ ଘୂର୍ଣ୍ଣିବଳୟ ବା ଲଘୁଚାପ, ତ ସେଇଟାକୁ ମୌସୁମୀକୁ ସକ୍ରିୟ କରିଛି, ଯାହାଫଳରେ ବର୍ଷା ଆରମ୍ଭ ହୋଇଯାଇଛି ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କୁହାଯାଉଛି, ଯାହାକି ଚାଷୀମାନଙ୍କୁ ଟିକେ ଆଶ୍ୱସ୍ତି ଆଣିଦେଇଛି। ତ ଫ୍ରେଣ୍ଡସ୍, ଏହି ଜିଲ୍ଲାଗୁଡ଼ିକ ମୁଖ୍ୟତଃ ରହିଛନ୍ତି ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ଜଣେଇଲି, ଯେମିତି କୋରାପୁଟ, କଳାହାଣ୍ଡିଠୁ ଆରମ୍ଭ କରି କଟକ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣମାନଙ୍କ ଜିଲ୍ଲାରେ ବର୍ଷା ଅଲରେଡ଼ି ହେଇଛି କି ନାହିଁ, ତାହା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ହେଇନାହିଁ, ତେବେ ନିଶ୍ଚୟ ଆପଣଙ୍କ ଜିଲ୍ଲାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି 2-3 ଦିନ ଭିତରେ, ଯାହାକି ପାଣିପାଗର ପୂର୍ବାନୁମାନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ତାଜା ପାଣିପାଗ ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, କାହିଁକିନା ବର୍ଷା ପାଇଁ ସମସ୍ତେ ପୁରା ଚାହିଁ ରହିଛନ୍ତି। ଯେଉଁ ପ୍ରବଳ ଖରା ହେଉଛି, ଖରାର ଯେଉଁ ଉତ୍ତାପରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି ଟିକେ ବର୍ଷା ହେଉ ବୋଲି। ତ ଏ ଥିଲା ତାଜା ପାଣିପାଗ ଖବର, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଏଇ ବିଷୟରେ ଜଣାଇବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।